ଜୟ ବଜରଙ୍ଗବାଲି। ମନୋଜବଂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟ ବୁଦ୍ଧିମତା ବରିଷ୍ଠಂ ବାତାତ୍ମଜಂ ବାନରଯୂଥମୁଖ୍ୟಂ ଶ୍ରୀରାମଦୂତಂ ଶରଣଂ ପ୍ରପଦ୍ୟେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ବଜରଙ୍ଗବଲି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ଦୈନନ୍ଦିନ ଜୀବନରେ କଷ୍ଟ ବିଭିନ୍ନ ପ୍ରକାର ଆସିଥାଏ। ଯେଉଁ କଷ୍ଟ ଆମେ କହିଥାଉ, ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥାଉ, ପୂଜା କରିଥାଉ, ଆରାଧନା କରିଥାଉ, ହେଲେ ଆମ ଜୀବନରେ ବିଭିନ୍ନ ପ୍ରକାର କଷ୍ଟ ଆସିଥାଏ। କଷ୍ଟ ତ କହିଲେ ଅନେକ ପ୍ରକାର କଷ୍ଟ, କିନ୍ତୁ ଭଗବାନଙ୍କ ପାଖରେ ଯେକୌଣସି କଷ୍ଟ ଆସୁନା କାହିଁକି, ଭଗବାନଙ୍କୁ ଯଦି ଆପଣ ଆରାଧନା କରନ୍ତି, ତାଙ୍କ ପାଖରେ ପୂଜା ଆରାଧନା କରନ୍ତି, ଭାବ ଟିକେ ରଖିଦିଅନ୍ତି, ତାହେଲେ ଆପଣଙ୍କ ଜୀବନରେ ଯେତେ ପ୍ରକାର କଷ୍ଟ ଆସିଲେ ମଧ୍ୟ ସେଥିରୁ ଆପଣ ବଞ୍ଚିତ ହୋଇପାରିବେ। ଆପଣଙ୍କ ଜୀବନରେ ଯେଉଁ ବାରମ୍ବାର କଷ୍ଟ ଆସୁଛି, ତାହେଲେ ସେ କଷ୍ଟରୁ ଆପଣ କିପରି ବଞ୍ଚିତ ହୋଇପାରିବେ? କଷ୍ଟ ତ କହିଲେ ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିଛି, ବିଭିନ୍ନ ପ୍ରକାର କଷ୍ଟ ମଧ୍ୟ ଲାଗି ରହୁଛି, ବାଧାବିଘ୍ନ ଲାଗି ରହୁଛି, କିନ୍ତୁ ସେ କଷ୍ଟରୁ ଆମେ ବଞ୍ଚିତ କିପରି ହୋଇପାରିବେ? ସେଇ ସଙ୍କଟମୋଚନ ହନୁମାନଙ୍କର ଆରାଧନା କରିବା, ଯାହା ଯେଉଁ ପ୍ରୋଗ୍ରାମର ନାଁ ମଧ୍ୟ ରହିଛି ଜୟ ବଜରଙ୍ଗବାଲି, ସେଇ ହନୁମାନଙ୍କର ଅନ୍ୟ ଏକ ନାମ ମଧ୍ୟ ସେଇ ଜୟ ବଜରଙ୍ଗବାଲି। ସେ ବଜରଙ୍ଗବାଲିଙ୍କୁ ହିଁ ଆମେ ଆରାଧନା କରିବା, ପ୍ରାର୍ଥନା କରିବା, ପୂଜା ଆରାଧନା ମଧ୍ୟ କରିବା। ତେବେ ହନୁମାନଙ୍କୁ ଯେତେବେଳେ ଆପଣ ଆରାଧନା କରୁଛନ୍ତି, ରାମଚରିତ ମାନସର ସୁନ୍ଦର ଦୋହାଟି ମୁଁ ଆପଣମାନଙ୍କୁ କହିବି, ଯେଉଁ ଦୋହାଟିକୁ ପ୍ରତ୍ୟେକ ଦିନ ଜପ କରିଲେ ଆପଣଙ୍କ ଜୀବନରେ ଯେତେ ପ୍ରକାର କଷ୍ଟ ବାଧା ଆସୁନା କାହିଁକି, ସେଥିରୁ ଆପଣ ବଞ୍ଚିତ ହୋଇପାରିବେ। କାହିଁକିନା ସଙ୍କଟମୋଚନ ହନୁମାନ ହେଉଛି ତାଙ୍କର ନାମ। ଯେଉଁ ହନୁମାନଙ୍କର ନାମ ସଙ୍କଟ ମୋଚନ, ସିଏ ସଙ୍କଟ ଦୂର କରିବେନି ତ ଆଉ କିଏ କରିବେ? ତେଣୁକରି ରାମଚରିତ ମାନସର ସେଇ ସୁନ୍ଦର ଦୋହାଟିକୁ ଆପଣ ମନେ ରଖନ୍ତୁ ଏବଂ ଯଦି ଆପଣ ସମୟ ପାଉଛନ୍ତି, ଏ ଦୋହାଟିକୁ ରାମଚରିତ ମାନସରୁ ମଧ୍ୟ ସଂଗୃହୀତ କରିବେ କିମ୍ବା ଏ ଦୋହାଟିକୁ ଶୁଣି ଆପଣ ଲେଖି ରଖନ୍ତୁ। ଦୋହାଟି କହିଲେ, କବନ ସକାଜ କଠିନ ଜଗ ମାହି, ଯୋ ନାଇଁ ହୋଇ ତାତ ତୁମେ ପାଇଁ। ପୁନର୍ବାର କହି ରଖୁଛି ଦର୍ଶକ ବନ୍ଧୁ ସେଇ ଦୋହାଟିକୁ, କବନ ସକାଜ କଠିନ ଜଗ ମାହି, ଯୋ ନାଇଁ ହୋଇ ତାତ ତୁମେ ପାଇଁ। ଏହି ଦୋହାଟିକୁ ସେ ରାମଚରିତ ମାନସରୁ ସଂଗୃହୀତ କରି ପ୍ରତ୍ୟେକ ଦିନ ମଙ୍ଗଳବାର ହେଉ କିମ୍ବା ଶନିବାର ଦିନ ଏହାକୁ ଜପ କରନ୍ତୁ। କିନ୍ତୁ ଗୋଟିଏ କଥା କହିବି ଦର୍ଶକ ବନ୍ଧୁ, ଜୀବନରେ ଯଦି କଷ୍ଟ ବାରମ୍ବାର ଆସୁଛି, ତେବେ ଶନିବାର ଦିନ ଯଦି ଏ ମନ୍ତ୍ରଟିକୁ 108 ଥର ଜପ କରିବେ, ଆପଣଙ୍କର କଷ୍ଟରୁ ନିଶ୍ଚିତ ରୂପରେ ବଞ୍ଚିତ ହୋଇପାରିବେ। କାହିଁକି ନା ଶନି ମହାଗ୍ରହ ହେଉଛନ୍ତି ନ୍ୟାୟର ଦେବତା। ଯେଉଁମାନଙ୍କୁ ଶନି ମହାଗ୍ରହଙ୍କର ମଧ୍ୟ ପୀଡ଼ା ଆସୁଛି, 7.5 ଶନି ଆସୁଛି ବା ଶନି ଜନ୍ମ ଶନି ଚାଲିଛନ୍ତି, ତାହେଲେ ଏଇ ରାମଚରିତ ମାନସର ଏହି ଦୋହାଟିକୁ ଜପ କରନ୍ତୁ। ଏହି ଦୋହାଟିକୁ ଜପ କରିବା ଦ୍ୱାରା ଆପଣଙ୍କର ଯେଉଁ କଷ୍ଟ ବାଧାବିଘ୍ନ ଆସୁଛି, ସେଥିରୁ ବଞ୍ଚିତ ହୋଇପାରିବେ। କିନ୍ତୁ ଏ ଦୋହାଟିକୁ ମଧ୍ୟ ଜପ କରିବା ପୂର୍ବରୁ ଗୋଟେ ନିୟମ କହି ରଖୁଛି, ଯେଉଁ ନିୟମଟିକୁ ଆପଣ ଶନିବାର ଦିନ କରିବେ। ଶନିବାର ଦିନ ପଞ୍ଚମୁଖୀ ହନୁମାନଙ୍କୁ ଆପଣ ପୂଜା ଆରାଧନା କରନ୍ତୁ। ଯଦି ପାରୁଛନ୍ତି ମନ୍ଦିରରେ କରନ୍ତୁ, ଯଦି ଆପଣ ମନ୍ଦିର ନ ଯାଇ ପାରୁଛନ୍ତି, ଘରେ ଏକ ଆସ୍ଥାନ ଉପରେ ଶ୍ରୀ ରାମଚନ୍ଦ୍ରଙ୍କର ଫଟୋ ମଧ୍ୟ ରଖନ୍ତୁ, ପଞ୍ଚମୁଖୀ ହନୁମାନଙ୍କର ଫଟୋ ମଧ୍ୟ ରଖନ୍ତୁ। କିନ୍ତୁ ମନେ ରଖିବେ, ପଞ୍ଚମୁଖୀ ହନୁମାନଙ୍କର ଫଟୋ ଯଦି ଘରେ ରଖି ପୂଜା କରୁଛନ୍ତି, ତେବେ ପଞ୍ଚମୁଖୀ ହନୁମାନଙ୍କର ଫଟୋର ମୁଖ ଯଦି ଆମେ ଘରର ଦକ୍ଷିଣ ଦିଗକୁ ମଧ୍ୟ କରି ରଖିଥାଉ, ବାସ୍ତୁ ଦୋଷରୁ ବା ବାସ୍ତୁ କଷ୍ଟରୁ ମଧ୍ୟ ଆମକୁ ବଞ୍ଚିତ ବା ମୁକ୍ତି ମିଳିଥାଏ। ସେହିପରି ଭାବରେ ପଞ୍ଚମୁଖୀ ହନୁମାନ ଫଟୋ ଏବଂ ଶ୍ରୀ ରାମଚନ୍ଦ୍ରଙ୍କର ଫଟୋ ଦୁଇଟିର ମୁଖ ସେ ପୂର୍ବମୁଖ କିମ୍ବା ପଶ୍ଚିମାଭିମୁଖା କରି ରଖନ୍ତୁ। ଘରେ ଯେତେବେଳେ ଆପଣ ରଖୁଛନ୍ତି, ଶ୍ରୀ ରାମଚନ୍ଦ୍ରଙ୍କର ମୁଖ ମଧ୍ୟ ପଶ୍ଚିମ ଦିଗକୁ କରି ରଖନ୍ତୁ, ହନୁମାନଙ୍କର ମୁଖ ମଧ୍ୟ ପଶ୍ଚିମ ଦିଗକୁ କରି ରଖନ୍ତୁ। ଆପଣ ପୂର୍ବାଭିମୁଖ ହେଇ ପୂଜା ଆରାଧନା କରନ୍ତୁ। ଆସ୍ଥାନ ଉପରେ ଲାଲ କପଡ଼ା ପକାଇ ଶ୍ରୀ ରାମଚନ୍ଦ୍ର ଏବଂ ହନୁମାନଙ୍କୁ ରଖି ସାରିଲା ପରେ ପୁନର୍ବାର ଗଙ୍ଗାଜଳ, ଜଳ, କର୍ପୂର, ଶ୍ରୀକର୍ପୂର ଛିଞ୍ଚନ କରି ଅନ୍ୟ ଏକ ବସ୍ତ୍ରରେ ଫଟୋ ଦ୍ୱୟକୁ ପୋଛି ଦେଇ ତାପରେ ଚନ୍ଦନ ତିଲକ ଏବଂ ସିନ୍ଦୁର ଲଗାନ୍ତୁ। ଚନ୍ଦନ ସିନ୍ଦୁର ତିଲକ ଲଗାଇ ସାରିଲା ପରେ ଧୂପ ଦୀପ ନୈବେଦ୍ୟ କରନ୍ତୁ। ଆରତି କି ଯେ ହନୁମାନ ଲଲାକି, ଦୁଷ୍ଟ ଦଲନ ରଘୁନାଥ କଲାକି, ଏହି ଆରତି ମନ୍ତ୍ର ମଧ୍ୟ କରନ୍ତୁ। ଆରତି କରିସାରିବା ପରେ ଆପଣଙ୍କୁ ଯେଉଁ ମୁଁ କହିଥିଲି ଯେ ଶ୍ରୀ ରାମଚରିତ ମାନସର ସେଇ ଦୋହାଟି କହିଲେ, କବନ ସକାଜ କଠିନ ଜଗ ମାହି, ଯୋ ନାଇଁ ହୋଇତା ତ ତୁମେ ପାଇଁ, ଏହି ଦୋହାଟିକୁ ପ୍ରତ୍ୟେକ ଶନିବାର ଦିନ 11 ଥର ହେଉ, 21 ଥର ହେଉ, 27 ଥର ହେଉ କିମ୍ବା 108 ଥର, ଯଦି ପୁନଃ 108 ଥର ଜପ କରନ୍ତି ସକାଳ ଏବଂ ସନ୍ଧ୍ୟାବେଳେ, ଏହା କରିବା ଦ୍ୱାରା ଆପଣଙ୍କ ଜୀବନ ଯେଉଁ କଷ୍ଟ ବାଧାବିଘ୍ନ ଆସୁଛି, ଯେଉଁ ସଙ୍କଟ ଆସୁଛି, ଆପଣ ଜାଣିପାରୁନାହାନ୍ତି, ସକାଳୁ ଉଠିଲା ବେଳକୁ ସନ୍ଧ୍ୟା ଭିତରେ ପୁନର୍ବାର କଷ୍ଟ ଆସିଯାଉଛି, ଯେଉଁ କଷ୍ଟରେ ଆପଣ ଚିନ୍ତାଗ୍ରସ୍ତ ରହୁଛନ୍ତି, ଭାରାକ୍ରାନ୍ତ ରହୁଛନ୍ତି, କ'ଣ କରିବି ମଧ୍ୟ ନିଜେ ଜାଣିପାରୁନାହାନ୍ତି, ସେହି ସମୟରେ ଏହି ମନ୍ତ୍ରଟିକୁ ମଧ୍ୟ ଜପ କରନ୍ତୁ। ଯେତେବେଳେ ଆପଣ ଯାତ୍ରା ମଧ୍ୟ କରୁଛନ୍ତି, ସେ ସମୟରେ ଯଦି ଆପଣଙ୍କର କିଛି କଷ୍ଟ ବାଧାବିଘ୍ନ ଆସୁଛି କିମ୍ବା ଯାନବାହନ ଚଲାଇଲା ବେଳେ କିଛି ବାଧା ଆପଣଙ୍କୁ ଉପୁଜୁଛି, ସେହି ସମୟରେ ମଧ୍ୟ ଏହି ମନ୍ତ୍ରଟିକୁ ଜପ କରନ୍ତୁ। ଏହି ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କର ଯେଉଁ କଷ୍ଟ ଆସୁଛି, ବାଧାବିଘ୍ନ ଆସୁଛି, ସଙ୍କଟ ମୋଚନ ହନୁମାନଙ୍କ ଦୟାରୁ ଆପଣ ନିଶ୍ଚିତ ରୂପରେ ବଞ୍ଚିତ ହୋଇପାରିବେ। ଦର୍ଶକ ବନ୍ଧୁ, ଏ ଥିଲା ମନ୍ତ୍ରର ମହାତ୍ମ୍ୟ। ଆଜି ଯେହେତୁ ଶନିବାର, ଶନିବାର ଦିନ ଆପଣ ସଙ୍କଟମୋଚନ ହନୁମାନଙ୍କୁ ଆରାଧନା କରୁଛନ୍ତି। ପ୍ରତ୍ୟେକ ଶନିବାର ଦିନ ମୁଁ କହି ରଖୁଛି, ଯେହେତୁ ଆଜି ଶନିବାର, ଆଜି ଶନିବାରରେ ସଙ୍କଟମୋଚନ ହନୁମାନଙ୍କୁ ରାଶି ତେଲ କିମ୍ବା ଚାମେଲି ତେଲ କିମ୍ବା ସିନ୍ଦୁରକୁ ମିଶ୍ରିତ କରି ସଙ୍କଟମୋଚନ ହନୁମାନଙ୍କୁ ଅର୍ପଣ କରନ୍ତୁ। କାହିଁକି କରିବେ ନା, ଶନି ଗ୍ରହଙ୍କ ଦାଉରୁ ଯଦି ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ହନୁମାନଙ୍କୁ ସିନ୍ଦୁର ଏବଂ ଚାମେଲି ତେଲ ଅର୍ପଣ କରନ୍ତୁ। ଏବଂ ଶ୍ରୀ ରାମଚନ୍ଦ୍ରଙ୍କର ଯଦି ଆପଣଙ୍କର ଉପରେ ଆଶୀର୍ବାଦ ରହିବା ପାଇଁ ଚାହୁଁଛନ୍ତି, ହନୁମାନଙ୍କୁ ମଧ୍ୟ ରାଶି ତେଲ ଏବଂ ସିନ୍ଦୁର ସମର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ସୁଖ ଶାନ୍ତି ଆସିବ, କଷ୍ଟ ମଧ୍ୟ କିଛି ରହିବ ନାହିଁ। ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହେଇଛି, ପୁଣି ଦେଖାବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ବଜରଙ୍ଗବଲି।